ବିସ୍ଥାପନ ଆଜି ଓଡ଼ିଶାର ଏକ ବିରାଟ ସମସ୍ୟା, ଯାହା ବିରୋଧରେ ଆଜି ଗାଁ ଗାଁରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଲାଣି। ମହାବନ୍ଧ, ଖଣି ଓ କାରଖାନା ପାଇଁ ନଷ୍ଟ ହେଉଥିବା ଜଳ, ଜମି ଓ ଜଙ୍ଗଲକୁ ବଞ୍ଚାଇବା ପାଇଁ ଚାଷୀ, ମୂଲିଆ, ଶ୍ରମଜୀବୀ ଏକାଠି ହେଲେଣି। କେଉଁଠି କେଉଁଠି ସାଥୀ ବି ଦେଲେଣି ଏମାନଙ୍କୁ ନେଇ ବଞ୍ଚି ଆସୁଥିବା ବଣିକ ଶ୍ରେଣୀ। ପ୍ରଶାସନର କଳବଳ, କମ୍ପାନୀମାନଙ୍କର ପ୍ରଲୋଭନ ଆଉ ଗୁଣ୍ଡାମାନଙ୍କର ଦମନଲୀଳା ଏମାନଙ୍କୁ ଡରାଇ ପାରିନାହିଁ। 2000 ମସିହା ଡିସେମ୍ବର ମାସ 16 ତାରିଖ କାଶୀପୁରର ମାଇକଞ୍ଚଠାରେ 3 ଜଣ ଉତ୍କଳ ଆଲୁମିନା ପ୍ରକଳ୍ପ ବିରୋଧୀ ଆଦିବାସୀ ପୁଲିସ ଗୁଳିରେ ନିହତ ହେଲେ। ପୁରା ବିଶ୍ୱରେ ନିନ୍ଦିତ ହୋଇଥିଲା ଓଡ଼ିଶା ପୁଲିସ ଓ ସରକାର, ତାହା ବି ଗୋଟିଏ ଲାଭଖୋର ଘରୋଇ କମ୍ପାନୀ ପାଇଁ।
Down, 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 down. Birla company down, down. Down, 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 down. ମରିବା ପଛେ ଡରିବା ନାହିଁ, ଜନମ ମାଟି ଛାଡ଼ିବା ନାହିଁ।
ଛାଡ଼ିବା ନାହିଁ, ଛାଡ଼ିବା ନାହିଁ।
ମରିବା ପଛେ ଡରିବା ନାହିଁ, ଭିଟା ମାଟି ଛାଡ଼ିବା ନାହିଁ।
ଛାଡ଼ିବା ନାହିଁ, ଛାଡ଼ିବା ନାହିଁ।
କାଶୀପୁରର କାହାଣୀ କଳିଙ୍ଗନଗରରେ ପୁନର୍ଜନ୍ମ ନେଲା।
ଆରେ ବିକାଶ ନାଁରେ ମଣିଷ ମାରିବା ଚଳିବ ନାହିଁ। ଆରେ ବିକାଶ ନାଁରେ ମଣିଷ ମାରିବା ଚଳିବ ନାହିଁ।
2006 ମସିହା 2 ଜାନୁଆରୀ ଦିନ ଟାଟା କମ୍ପାନୀକୁ ବିରୋଧ କରୁଥିବା ଆଦିବାସୀମାନଙ୍କ ଉପରେ ପୁଲିସ ଗୁଳି ଚଲାଇଲା। 13 ଜଣ ସେହି ଗୁଳିକାଣ୍ଡରେ ପ୍ରାଣ ହରାଇଲେ। ସେମାନଙ୍କ ମଧ୍ୟରେ ଶିଶୁ ଏବଂ ମହିଳା ମଧ୍ୟ ଥିଲେ। ମାଇକଞ୍ଚଠାରୁ ଆହୁରି ବର୍ବର ଥିଲା ଏହି ଘଟଣା, ଯାହାର ପ୍ରତିବାଦ ହେଲା ସମଗ୍ର ବିଶ୍ୱ ସାରା। ହେଲେ ସେତିକିରେ ମଧ୍ୟ ବିସ୍ଥାପନ ବିରୋଧୀଙ୍କ ହତ୍ୟା ସରିଲା ନାହିଁ। 2008 ମେ 1 ତାରିଖ ଦିନ କଳିଙ୍ଗନଗର ବିସ୍ଥାପନ ବିରୋଧୀ ଆନ୍ଦୋଳନର ସଂଗ୍ରାମୀ ଅମିନ ବାନରାଙ୍କୁ ଗୁଳି କରି ହତ୍ୟା କରିଥିଲେ ଗୁଣ୍ଡାମାନେ।
ଆମେ ଆମ ଗାଁ ପାଖରେ, ବାଲିଗୁଟ ଗାଁ ପାଖରେ, ଗାଁକୁ ଲାଗିକି ଗୋଟେ ବେରୋଇତେ ଫେରଟେଜ ବୋଲି ପ୍ଲାଣ୍ଟ ଅଛି। ସେଇ ପ୍ଲାଣ୍ଟକୁ ଆମେ ସବୁଦିନ ଆମ ଗାଁ ଲୋକ ଯାଆନ୍ତି ଏବଂ ମୁଁ ବି ଯାଏ। ଗାଁ ଲୋକ ବି କାମ କରନ୍ତି, ତାଙ୍କ ଭଲ ମନ୍ଦ କଥା ମୁଁ ବୁଝେ। ଏବଂ ସବୁଦିନ ପରି ଆଜି ମଧ୍ୟ ଯାଇଥିଲି ସକାଳ 9ଟା ବେଳେ। ତ ପ୍ଲାଣ୍ଟ ଭିତରକୁ ଯିବା ପୂର୍ବରୁ ଜଣେ ଲୋକ ମୋତେ କହିଲା ହିନ୍ଦୀରେ ଯେ ଆସ, ଆମେ ଟିକେ କଥା ହେବା, ମୋ ନାଁ ହେଉଛି ଅରବିନ୍ଦ ସିଂ, ମୁଁ ଟାଟାର ଏମ୍ପ୍ଲୟ, ତୁମ ସହିତ ଟିକେ ଆଲୋଚନା ଅଛି, ଆସ ବୋଲି କହି ଜବରଦସ୍ତ ହାତରେ ଧରିକି ଟାଣି ନେଲା। ଆମେ କଥା ହଉ ହଉ ସେ ଟାଟା ସପକ୍ଷରେ କହିଲା, ମୁଁ ତ ଟାଟା ବିରୋଧୀ ଲୋକ, କମ୍ପାନୀ ବିରୋଧୀ ଲୋକ। ମୁଁ ତାକୁ ଯେତେବେଳେ ଆଭଏଡ଼ କଲି, ଆମ ତାର ମୋର ଭିତରେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ଭିତରେ ପାଖାପାଖି ଥିବା ଲୋକମାନେ ସବୁ ରୁଣ୍ଡ ହେଇଗଲେ। ରୁଣ୍ଡ ହେଇଗଲା ଭିତରେ ତାର ସେ ଯେଉଁ ଗାଡ଼ିରେ ଆସିଥିଲା, ସେଇ ଗାଡ଼ିରୁ 7-8 ଜଣ ଲୋକ ବାହାରି ପଡ଼ିଲେ ଏବଂ ଆଖି ପିଛଡ଼ା ଗୁଳି ମାରିଛନ୍ତି।
କିଛି ଦିନ ପରେ ଜୁନ୍ 20 ତାରିଖ ଦିନ ପୋସ୍କୋ ପ୍ରତିରୋଧ ସଂଗ୍ରାମରେ ଭାଗ ନେଉଥିବା ଚାଷୀ ଦୁଲା ମଣ୍ଡଳ ଗୁଣ୍ଡାମାନଙ୍କ ବୋମା ମାଡ଼ରେ ନିହତ ହେଲେ।
ଆଙ୍କୁ ସବୁବେଳେ କହୁଥିଲେ, ତୁମେ ବଙ୍ଗାଳୀ ଲୋକ, ଏଠି କାହିଁ ବିରୋଧୀ କରୁଛ, ରଖେଇ ଦେବୁନି, ଏ କରିବୁନି, ଏମିତି ସବୁବେଳେ ଧମକା ଧମକି କରୁଥିଲେ। ଇଏ କହିଲେ, ମୁଁ ମାଟି ମା ପାଇଁ ଲଢ଼ୁଛି, ମୁଁ ଆଉ ତ ଅଲଗା କିଛି ପାଇଁ ଲଢ଼ୁନି, ମୁଁ ମାଟି ମା ପାଇଁ ଲଢ଼ୁଛି, ଯେଉଁ ମାଟିରେ ରହିଛି ମୁଁ ସେଇ ମାଟି ମା ପାଇଁ ଲଢ଼ୁଛି। ସବୁବେଳେ ଏମିତି ଧମକା ଧମକି କରୁଥିଲେ ସପକ୍ଷ ବାଲା ଲୋକ। ତାପରେ ସେଦିନ ସେମିତି ଯାଇଥିଲେ ସମସ୍ତେ ବିରୋଧୀ ଲୋକ ଏକ ସାଙ୍ଗ ହେଇକି ଯାଇଥିଲେ, ବମ୍ ପଡ଼ିକି, ବମ୍ ପକେଇକି ମାରି ଦିଆଯାଇଛି।
Tata company go back.
Go back, go back.
POSCO company go back.
Go back, go back.
POSCO company go back.
Go back, go back.
POSCO company go back.
Go back, go back.
Mittal company.
ବିସ୍ଥାପନକୁ ବିରୋଧ କରିବା, ପ୍ରାକୃତିକ ସମ୍ପଦଗୁଡ଼ିକକୁ ବଞ୍ଚାଇବା, ପ୍ରଦୂଷଣକୁ ପ୍ରତିରୋଧ କରିବା, ଏହିସବୁ ହେଲା ଗଣତାନ୍ତ୍ରିକ ନାଗରିକମାନଙ୍କର ମୌଳିକ ଅଧିକାର। ଦୁଲା ମଣ୍ଡଳ, ଅମିନ ବାନରା ହେଲେ ଏହି ମୌଳିକ ଅଧିକାରଗୁଡ଼ିକୁ ପ୍ରତିଷ୍ଠିତ କରିବା ପାଇଁ ହେଉଥିବା ଲଢ଼େଇର ବୀର ଶହୀଦ।